ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇ କଖାରୁ ପରିବାରଟି ସମସ୍ତଙ୍କ ଘରେ କେହି ନା କେହି ବିରୋଧୀ ଥିବେ। ଅଧିକାଂଶ ବିରୋଧୀ ତ ପୁଅମାନେ, ଆଉ ସେମାନେ ଡାଲମା ହେଉ କି ତରକାରୀ, ସେମାନଙ୍କୁ ଭଲ ଲାଗେନି କଖାରୁ ଖାଇବା ପାଇଁ। ସେମିତି ଆମ ଘରେ ବିରୋଧୀ ହେଉଛି ମୋ ଭାଇ। ମୁଁ ଆଜି ଭାବିଛି ତାକୁ ନୂଆ ରେସିପି କରିଦେବି ଖାଇବାକୁ କଖାରୁରେ। ସେ ଜାଣିପାରିବ କଖାରୁରେ ବି ଏତେ ଟେଷ୍ଟି ରେସିପି ବନିପାରିବ। ପ୍ରଥମେ କଖାରୁ ଚୋପା ଛଡ଼େଇ ତାକୁ ଧୋଇକି ରଖିଦେଲି। ଏଠି ଦେଖ, ହେଙ୍ଗୁ ରଖିଛି, ତେଜପତ୍ର, ଭୃସଙ୍ଗ ପତ୍ର, ତେନ୍ତୁଳି ଖଟା, ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି ଲୁଣ, ଆଉ ଏଠି ଅଦା କଞ୍ଚା ଲଙ୍କାକୁ ଛେଚିକି ରଖିଛି। ଅଦା, କଞ୍ଚା ଲଙ୍କା ଆଉ ମସଲା ସବୁ ପାଣି ଗୋଳେଇ ରଖିଦେଲି। ତାପରେ କଢ଼େଇ ବସି ପଞ୍ଚଫୁଟଣ, ତେଜପତ୍ର, ଭୃସଙ୍ଗ ପତ୍ର ପକେଇ ତାକୁ ଟିକେ ଭଲସେ ଭାଜିଲି। ଭାଜିଲା ପରେ ତା ଦେହରେ ମସଲା ଗୋଳେଇ ରଖିଥିଲି ପାଣିରେ, ତାକୁ ପକେଇଦେଲି। ସେ ଟିକେ ହେଲା ପରେ ତା ଦେହରେ ଟିକେ ହେଙ୍ଗୁ ପକେଇଦେଲି। ହେଙ୍ଗୁ ପକେଇଲା ପରେ କଟା ହେଇଥିବା କଖାରୁ ପକେଇ ଗୋଳେଇଦେଲି। କଖାରୁ ଟିକେ ଭାଜି ହେଲା ପରେ ତାକୁ ପାଣି ଦେଇଦେଲି ଟିକେ ସିଝିବା ପାଇଁ। ସେ ସିଝିଲା ପରେ ତାକୁ କାଢ଼ିଦେଲି। ଦେଖନ୍ତୁ, ଏବେ କଖାରୁ ଆମର ସିଝି ଯାଇଛି। କଖାରୁ ସିଝିଲା ପରେ ସେଥିରେ ଦେବା ତେନ୍ତୁଳି ରସ। ତେନ୍ତୁଳି ରସ ଦେବା ପରେ ଟିକେ ଘୋଡ଼େଇ ଦେବା। ଘୋଡ଼େଇଲା ପରେ ଏବେ ଦେଖନ୍ତୁ, କଖାରୁ ହେଇଗଲା କିଛି ନୂଆ ରେସିପି।